ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ବିନା ପିଆଜ ରସୁଣର ଛେନାର ତରକାରୀ, ଯାହାକୁ ବନେଇବା ସହଜ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଆଉ ଇଏ ବହୁତ ସଫ୍ଟ ବି ବନିଥାଏ। ପନିର ତ ଆପଣ ବହୁତ ବାର ବନେଇଥିବେ, କେବେ ଥରେ ଏହିଭଳି ଛେନା ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଏହି ବିନା ପିଆଜ ରସୁଣର ଛେନାର ତରକାରୀଟି ମୁଁ କିପରି ବନେଇଛି ଦେଖିନେବା। ଏହି ଛେନାର ତରକାରୀକୁ ବନେଇବା ପାଇଁ ଆମକୁ ଛେନା ତ ନିହାତି ଆବଶ୍ୟକ। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ଭିନେଗାର ଦେଇକି କାଟି ନେଇଥିଲି। ଦେଖନ୍ତୁ, ଆଉ ଏହି ଛେନାଟି ଅଧିକ ସଫ୍ଟ ଥିବା ଦରକାର, ଅଧିକ ଆପଣ ଟାଇଟ୍ କରିବେ ନାହିଁ। ଏହି ସଫ୍ଟ ଥିବା ଟାଇମ୍ରେ ଆପଣ ଏହାକୁ ଭଲ ଭାବରେ ହାତରେ ଚକଟିକି ନେଇଯାଆନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ହାତରେ ଏଇଭଳି ଭାବେ ଚୁନା କରିନେବା। ତାପରେ ଆମେ ଏହାକୁ ଏଇଭଳି ଭାବେ ପାପୁଲିର ସାହାଯ୍ୟରେ ଏଇଭଳି ମିକ୍ସ କରିନେବା ଆଉ ଏହାକୁ ଭଲ ଭାବରେ ଚକଟି ନେବା। ଏଠି କିଛି ସମୟ ଚକୁଳିଲା ପରେ ଦେଖିବେ ଆପଣଙ୍କର ଏ ଛେନାଟି ବହୁତ ବଢ଼ିଆ ଭାବେ ସଫ୍ଟ ହେଇଯିବ। ଏଠି ଏବେ ଦେଖନ୍ତୁ, ମୁଁ ବଢ଼ିଆ ଭାବେ ଚକଟିକି ନେଇଗଲି। ଏବେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା, ଯାହାଫଳରେ କି ଏହି ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏଠି ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ ଗରମ ମସଲାର ଗୁଣ୍ଡ ଦେଇଦେଲି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଏବେ ଦେଖନ୍ତୁ, ମୁଁ ଏଥିରେ ମଇଦା ଦେବା ପାଇଁ ଭୁଲି ଯାଇଥିଲି। ଏଥିରେ ମୁଁ ଏବେ 1 ଚାମଚ ମଇଦା ଦେଇଦେଲି। ଆପଣ ଏହା ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତାପରେ ଆମେ ଏହାକୁ ଭଲ ଭାବରେ ଏହି ଡୋ ସହିତ ମସଲାକୁ ମିକ୍ସ କରିବା। ଏହିଭଳି ଏହି ଡୋରେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଦେଲେ ବାଇଣ୍ଡିଂଟି ଭଲ ହେଇଥାଏ ଆଉ ଛେନାଟି ଅଧିକ ସଫ୍ଟ ହେଇନଥାଏ। ଆଉ ଆପଣ ଏଥିରେ କ୍ୱାଣ୍ଟିଟି ଟିକେ କମ୍ ଦେବେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍, ନାଇଁ ତ ଇଏ ଟାଇଟ୍ ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମର ଡୋଟି ବନି ସାରିଛି। ଏବେ ଆମେ ଏଥିରୁ ଗୋଟେ ଛୋଟ ପିସ୍ ନେଇ ଆସିବା ଆଉ ଏଇଭଳି ଭାବେ ଦୁଇ ହାତରେ ଗୋଟେ ରାଉଣ୍ଡର ସେପ୍ ଦେଇଦେବା। ଏଠି ଆପଣ ଏହି ବରାର ସାଇଜ୍ ଟିକେ କମ୍ ନେବେ, କାହିଁକି ନା ଇଏ ଯେତେବେଳେ ତରକାରୀ ପଡ଼ିଥାଏ ଫୁଲି ଯାଇଥାଏ। ଏଠି ଏବେ ମୁଁ ଏଇଭଳି ଭାବେ ରାଉଣ୍ଡ କରିନେଲି। ତାପରେ ଏଇଭଳି ଭାବେ ଉପରୁ ଟିକେ ପ୍ରେସ୍ କରିକି ଫ୍ଲାଟ୍ ସେପ୍ ଦେଇଦେଲି। ଦେଖନ୍ତୁ, ଆପଣ ଏହାକୁ ରାଉଣ୍ଡ ସେପ୍ ବି ବନେଇ ପାରିବେ। ଏଇଭଳି ଭାବେ ଆମେ ସବୁ ଡୋକୁ ଏଇଭଳି ଛୋଟ ଛୋଟ ସେପ୍ କରିନେବା। ଏଠି ଏବେ ଦେଖନ୍ତୁ, ଆମେ ଡୋରୁ ସବୁ ବରାକୁ ବନେଇକି ନେଇଗଲେ। ମୁଁ ଏଠି 1 ଲିଟର କ୍ଷୀରର ବ୍ୟବହାର କରିଛି, ମୋର ଟୋଟାଲ୍ ଏତିକି ବନିଛି। ଆଉ ଏହାକୁ ଦେଖନ୍ତୁ, ମୁଁ ଏଇଭଳି ଫ୍ଲାଟ୍ ସେପ୍ ବନେଇକି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ମୁଁ ଆଜି ଏହାକୁ ଫ୍ରାଏ କରିବିନି, ସେଲୋ ଫ୍ରାଏ କରିବି। ସେଥିପାଇଁ ଦେଖନ୍ତୁ, କଢ଼େଇରେ ପ୍ରଥମେ ମୁଁ ରିଫାଇନ୍ ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ତେଲଟିକୁ ଗରମ କରିନେବା। ଆଉ ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଅଧିକ ହାଇରେ ରଖିବେନି। ଏସବୁ ବରାକୁ ଦେଇଦେବା। ତାପରେ ଆମେ ଏହାକୁ ଏଇଭଳି ଭାବେ ଦୁଇ ପଟରୁ ବଢ଼ିଆ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଓଲଟ ପଲଟ କରିକି ଆମେ ଏହି ବରାକୁ ସବୁ ଫ୍ରାଏ କରିନେବା। ତାପରେ କିଛି ସମୟ ପରେ ଦେଖିବେ ବହୁତ ବଢ଼ିଆ କଲର୍ ଆସିଯିବ। ଏଇଭଳି କଲର୍ ଆସିଲେ ଜାଣିବେ ଯେ ଆପଣଙ୍କର ବରା ସବୁ ଫ୍ରାଏ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏସବୁକୁ ପ୍ରଥମେ ଏଇଭଳି ଗୋଟେ ଛଙ୍କାର ସାହାଯ୍ୟରେ କାଢ଼ି ନେବା। ତାପରେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଯେଉଁ ସବୁ ବରା ଆମେ ବନେଇକି ନେଇଥିଲେ ତାକୁ ସବୁ ଫ୍ରାଏ କରିନେବା। ତାପରେ ଏଠି ଦେଖନ୍ତୁ, କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଆମେ ଏଥିରେ ଆଳୁକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଆଳୁର ବ୍ୟବହାର କରିଛି। ତାହାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଯାଇଥିଲି। ଏହାକୁ ଏବେ ତେଲରେ ଦେଲା ପରେ ଭଲ ଭାବରେ ଫ୍ରାଏ କରିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହି ଆଳୁକୁ ଫ୍ରାଏ କରିବା। ଏହି ଆଳୁଟି ଫ୍ରାଏ ହେବା ଭିତରେ ଚାଲନ୍ତୁ ଏହାର ଆମେ ସବୁ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ଏଇସବୁ ମସଲା ନେଇଛି। ଦେଖନ୍ତୁ, ମୁଁ ଏଠି ଗୁଜୁରାତି, ଗୋଲମରିଚ, ଲବଙ୍ଗ, କାଜୁ ଆଉ ଏଠି ପୋସ୍ତ ମୁଁ ନେଇଛି 1 ଚାମଚ, ଧଣିଆ, ଜିରା ନେଇଯାଇଛି। ଏବେ ଆମେ ଏହିସବୁ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ ଏହାକୁ ପ୍ରଥମେ ଏଇଭଳି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପାଉଡ଼ର ବନେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ପାଉଡ଼ରଟି ବନେଇ ସାରିଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଏଠି ଏବେ ଦେଖନ୍ତୁ, ବହୁତ ଚିକଣ କରିକି ଆପଣ ଏହାକୁ ବାଟିକି ନିଅନ୍ତୁ। ଏବେ ଆମେ ଏହାକୁ ଗୋଟେ ଛୋଟ ବାଉଲରେ କାଢ଼ିକି ନେଇଯିବା। ତାପରେ ଏଠି ଦେଖନ୍ତୁ, ଆମର ଏଇ ପେଷ୍ଟଟି ବନି ସାରିଛି। ଏବେ ଚାଲନ୍ତୁ ଏଥିରେ ଦେବା ପାଇଁ ଆଉ ଗୋଟେ ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଅଦା ଦେଇଦେଲି।
ତାପରେ ଏଥିରେ ମୁଁ ଟମାଟର ଦେଇଦେଲି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ଅଦା ଆଉ ଟମାଟରର ପେଷ୍ଟ ବନିସାରିଛି। ଏବେ ଆମେ ଏସବୁ ମସଲାକୁ ସାଇଡ଼୍ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ଆଳୁକୁ ଫ୍ରାଏ କରୁଥିଲେ, ଇଏ ବି ବଢ଼ିଆ ଭାବେ ଦୁଇ ପଟରୁ ବଢ଼ିଆ କଲର୍ ଆସିଯାଇଛି ଆଉ ଫ୍ରାଏ ବି ହେଇସାରିଛି। ଏବେ ଆମେ ଏହି ଆଳୁକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଠି ଦେଖନ୍ତୁ, ସେଇ ସେମ୍ କଢ଼େଇରେ ମୁଁ ଏଇ ଯେଉଁ ଆଳୁ ଭାଜିକି ନେଇଥିଲି, ଅଳ୍ପ ତେଲ ଥିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଥିରେ ଆମେ କିଛି ମସଲା ଗୁଣ୍ଡ ଦେଇଦେବା। ମୁଁ ଏଠି କସୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଜପତ୍ର ଗୋଟେ ବ୍ୟବହାର କରିଛି। ଏବେ ଆମେ ଏହି ମସଲାକୁ ତେଲରେ ଦେଇଦେବା। ଆଉ ମସଲା ଦେଲା ପରେ ଆପଣ ଏଥିରେ ଯେଉଁ ପେଷ୍ଟ ବନେଇ ରଖିଥିଲେ ଅଦା ଆଉ ଟମାଟରର, ତାକୁ ଦେଇଦେବା। ଆଉ ଏଥିରେ ମୁଁ 3ରୁ 4 ଚାମଚ ପାଣି ଦେଇଦେଲି। ତାପରେ ଆପଣ ଗ୍ୟାସ୍କୁ ଅନ୍ କରନ୍ତୁ ଆଉ ଏଇ ମସଲାକୁ ଭଲ ଭାବରେ କଷି ନିଅନ୍ତୁ। କିଛି ସମୟ ଏଇଭଳି ଗୋଳେଇ ଗୋଳେଇ କଷିଲା ପରେ ଦେଖିବେ, ଏଥିରୁ ଏଇଭଳି ତେଲ ବାହାରିବା ଆରମ୍ଭ ହେଇଯିବ। ଏଇଭଳି ହେଲେ ଜାଣିବେ ଯେ ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଏହି ଟାଇମ୍ରେ ଆମେ ଏଥିରେ ଯେଉଁ କାଜୁକୁ ବାଟିକି ନେଇଥିଲେ ପୋସ୍ତ ସହିତ, ତାକୁ ଦେଇଦେବା। ତାପରେ ଆମେ ଏହାକୁ କଷି ନେବା। ଏହାକୁ ଆପଣ କଣ୍ଟିନ୍ୟୁଅସଲି ଏଇଭଳି ଗୋଳେଇ ଗୋଳେଇ ଏହି ମସଲାଟିକୁ କଷିକି ନେଇଯାଆନ୍ତୁ। ଏଠି ଦେଖନ୍ତୁ, ଏଥିରୁ ବି ଆପଣ ଦେଖି ଜାଣିପାରୁଥିବେ ତେଲ ବାହାରିବା ଆରମ୍ଭ ହୋଇଯାଇଛି ଆଉ ମସଲାଟି ଆଗ ଅପେକ୍ଷା ଟିକେ ଶୁଖା ଶୁଖା ବି ହେଇସାରିଛି। ଏବେ ଆମେ ଏଥିରେ ଯେଉଁ ଆଳୁକୁ ଫ୍ରାଏ କରିକି ନେଇଥିଲେ, ତାକୁ ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା। ଆମେ ଏଥିରେ ଏପର୍ଯ୍ୟନ୍ତ ଲୁଣର ବ୍ୟବହାର କରିନେ। ଏହି ଟାଇମ୍ରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହି ମସଲାକୁ କଷି ନେବା ଆଳୁ ସହିତ। କିଛି ସମୟ ଏହାକୁ ଏଇଭଳି ଗୋଳେଇ ଗୋଳେଇକି କଷିଲା ପରେ ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ଏଠି କମ୍ ବେଶୀ କରିପାରିବେ। ତାପରେ ପାଣି ଦେଇସାରିଲା ପରେ ଏହାକୁ ଗୋଳେଇ ନେବା। ତାପରେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ବି ଦେଖନ୍ତୁ, ତରକାରୀଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ଏହାକୁ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ, ଆଳୁ ବି ବହୁତ ବଢ଼ିଆ ସିଝି ବି ସାରିଛି। ଏଇଭଳି ଆଳୁ ସିଝିବା ଦରକାର। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆଳୁ ବହୁତ ବଢ଼ିଆ ଭାବେ ସିଝି ସାରିଛି। ତାପରେ ଆମେ ଏଥିରେ ଯେଉଁ ଛେନାକୁ ଫ୍ରାଏ କରିନେଇଥିଲେ ବରା ବନେଇକି, ତାକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏହି ଟାଇମ୍ରେ ଆପଣ ଛେନା ଦେଇସାରିଲା ପରେ ଏହାକୁ ଆପଣ ଅଧିକ ସମୟ ଫୁଟେଇକି ନିଅନ୍ତୁ ନାହିଁ, ନାଇଁ ତ ଇଏ ସଫ୍ଟ ହେଇଯିବ ଆଉ ମିକ୍ସ ହେଇଯିବ ତରକାରୀରେ। ଏବେ ବରା ଦେଇସାରିଲା ପରେ ଆମେ ଏଥିରେ କିଛି କଞ୍ଚା ଲଙ୍କାକୁ ଏଭଳି ଭାବେ ଫାଳ କରିକି ଦେଇଦେବା। ତାପରେ ଏଥିରେ ଗରମ ମସଲାର ଗୁଣ୍ଡ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତାପରେ ଏହାକୁ ଗୋଳେଇ ନେବା। ଏବେ ଏହି ତରକାରୀଟି ଗରମ ଅଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ବନ୍ଦ କରିଦେବା। ଏବେ ଏଇଭଳି ଏହାକୁ ଗରମା ଗରମ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ତରକାରୀଟି ପୁରା ଥଣ୍ଡା ହେଲା ପରେ ବହୁତ ବଢ଼ିଆ କଲର୍ ଆସିଛି। ଜମାରୁ ବି ବରା ଘାଣ୍ଟି ହେଇକି ନାହିଁ। ଏହି ଛେନାର ତରକାରୀକୁ ଆପଣ ଗରମା ଗରମ ରୁଟି, ଭାତ ସବୁଥିରେ ସର୍ଭ କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ମାର୍ଗଶିର ମାସ ଆରମ୍ଭ ହେଇଗଲା। ବିନା ପିଆଜ ରସୁଣର ଏହିଭଳି ଛେନା ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।